ନମସ୍କାର, ସଙ୍ଗୀତାଜ କିଚେନକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ପନିର ଟିକା ମସଲା, ପୁରା ସିମ୍ପଲ୍ ଏବଂ ହେଲ୍ଦି ୱେରେ ଏବଂ ଆରାମସେ ଘରେ ଉପଲବ୍ଧ ଥିବା ସାମଗ୍ରୀରେ। ଟେଷ୍ଟ କିନ୍ତୁ ପୁରା ରେଷ୍ଟୁରାଣ୍ଟ ପରି। ଥରେ ଆପଣ ଘରେ ଏହାକୁ ଟ୍ରାଏ କଲେ ନିହାତି ଆପଣଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପିଟିକୁ। ପ୍ରଥମେ ମୁଁ ଏଠି ପନିର, ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଏହିପରି କାଟି ନେଇଛି। ମୁଁ ଏଠି 200 ଗ୍ରାମ ପନିର ବ୍ୟବହାର କରିଛି ଏବଂ ଅନ୍ୟ ସବୁ ଜିନିଷର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ତେବେ ଚାଲନ୍ତୁ ପ୍ରଥମେ ମ୍ୟାରିନେସନ୍ ପାଇଁ ମସଲା ପ୍ରିପେୟାର କରିନେବା। ପ୍ରଥମେ ମୁଁ ଏଠି 3 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ତାପରେ ଦହିର ହାଫ୍ ମାନେ 1.5 ଚାମଚ ରୋଷ୍ଟେଡ଼୍ ବେସନ ନେଇଛି, ମାନେ ବେସନକୁ ଟିକେ ହାଲକା ଫ୍ରାଏ କରିକି ବ୍ୟବହାର କରିଛି। ଏହାପରେ ହାଫ୍ ଟି ସ୍ପୁନ୍ ଜୁଆଣି। ଏହାଦ୍ୱାରା ଟିକାର ଫ୍ଲେଭର୍ ବହୁତ ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଏବଂ ଏହା ଦେହ ପାଇଁ ବହୁତ ହିତକର ମଧ୍ୟ। ଏହାପରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ପନିର ମସଲା, ହଳଦୀ ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପକାଇ ନେବା ଏବଂ ଏହାପରେ ଫୁଲ୍ 1 ଚାମଚ ଅଦା ରସୁଣ ପେଷ୍ଟ ମୁଁ ପକାଇ ନେଇଛି ଏବଂ 2ରୁ 3 ବଡ଼ ଚାମଚ ସୋରିଷ ତେଲକୁ ପକାଇ ନେଉଛି। ସୋରିଷ ତେଲକୁ ଆମେ କଞ୍ଚା ପକାଇବାନି, ତାକୁ ଗରମ କରି ଥଣ୍ଡା ହେବା ପରେ ବ୍ୟବହାର କରିବା। ଏବେ ଏସବୁକୁ ଆମେ ଚାଲନ୍ତୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ପନିର ମସଲା ନାହିଁ, ତେବେ ସିମ୍ପଲ୍ ସବଜି ମସଲା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏସବୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଆମେ ପନିର, ପିଆଜ ଏବଂ କ୍ୟାପ୍ସିକମ୍, ଟମାଟୋ ଯାହାକୁ ଆମେ ପ୍ରଥମେ କାଟିକି ରଖିଥିଲେ, ସେସବୁକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ଘୋଡ଼େଇକି 20ରୁ 30 ମିନିଟ୍ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ 30 ମିନିଟ୍ ପରେ ମୁଁ ଗୋଟିଏ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି ଏବଂ ଏହାପରେ ମ୍ୟାରିନେଟ୍ କରି ରଖିଥିବା ପନିର ଏବଂ ବାକି ସବୁ ଜିନିଷକୁ ଏଥିରେ ଆଡ଼୍ କରି ନେଉଛି ଏବଂ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା ଏବଂ ମଝିରେ ମଝିରେ ଏହାକୁ ଚଲାଉଥିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରି ପୁଣି ଥରେ ଫ୍ରାଏ କରିବା। ଦେଖିପାରୁଥିବେ, ପନିର ଏବଂ ବାକି ସବୁ ଜିନିଷ ଆମର କେମିତି ଫ୍ରାଏ ହେଇ ସୁନ୍ଦର କଲର୍ ଆସିଗଲାଣି। ତେବେ ଆପଣ ଚାହିଁଲେ ଲାଇଟ୍ କିମ୍ବା ଡିପ୍ ଫ୍ରାଏ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେତିକି ଦରକାର ଥିଲା ସେତିକି ଆମର ସବୁ ଜିନିଷ ଭଲ ଭାବରେ ଫ୍ରାଏ ହୋଇସାରିଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ ଆମେ କାଢ଼ି ନେବା। ଆପଣ ଯଦି ମସଲା ଖାଇବାକୁ ଚାହୁଁନାହାନ୍ତି, ତେବେ ଏମିତି ଡାଇରେକ୍ଟ ଆପଣ ସର୍ଭ କରିପାରିବେ। ଟେଷ୍ଟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ପ୍ୟାନ୍ରେ ପନିର ଟିକାକୁ ବିଲକୁଲ ଏହି ପ୍ରୋସେସ୍ରେ ହିଁ ପ୍ରସ୍ତୁତ କରନ୍ତି। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଇଛି ଏବଂ ତେଲ ଗରମ ହେବା ପରେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ପକାଇ ନେଇଛି ଏବଂ ଅଳ୍ପ କିଛି ହେଙ୍ଗୁକୁ ମଧ୍ୟ ପକାଇ ନେଇଛି। ଏବେ ଏହାପରେ ସାଙ୍ଗେ ସାଙ୍ଗେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏବେ ପିଆଜ ଫ୍ରାଏ ହେବା ସମୟ ମଧ୍ୟରେ ଆମେ ସେଥିରେ ଦରକାର ଅନୁଯାୟୀ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛି। ଏହାଦ୍ୱାରା ତରକାରୀରେ ବହୁତ ଭଲ କଲର୍ ମଧ୍ୟ ଆସିଯିବ। ଏବେ ଏ ଗୁଣ୍ଡ ମସଲାକୁ ଆଡ଼୍ କରିସାରିବା ପରେ ଆମେ ଏହାକୁ ଅଧିକ ସମୟ ଫ୍ରାଏ କରିବାନି। ପିଆଜ ବି ଆମର ଫ୍ରାଏ ହୋଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟିଏ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି ଏବଂ ଅଦା ରସୁଣ ପେଷ୍ଟ ପକାଇକି ଆମେ ଏହାକୁ ଆଉ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଯଦି ଗ୍ରେଭି ଅଧିକ ଚାହୁଁଛନ୍ତି, ତେବେ ଅଧିକ ମସଲାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଏବେ ଅଦା ରସୁଣ ପେଷ୍ଟକୁ ଗୋଟେ ମିନିଟ୍ ଫ୍ରାଏ କରିସାରିବା ପରେ ଏଥିରେ ମୁଁ ଗୋଟିଏ ମିଡ଼ିୟମ୍ ଟମାଟୋର ପ୍ୟୁରିକୁ ଆଡ଼୍ କରୁଛି ଏବଂ ଅଳ୍ପ ଟିକେ ପାଣି ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଚିନି ଆଡ଼୍ କରିନେବା। ଲୁଣ ଆମେ ଆଗରୁ ମଧ୍ୟ ବ୍ୟବହାର କରିଛେ, ତେଣୁକରି ଲୁଣ ଦେଖିକି ବ୍ୟବହାର କରିବେ ଏବଂ ତରକାରୀରେ ଦହି ଏବଂ ଟମାଟୋର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନିର ବ୍ୟବହାର କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଫ୍ରାଏ କରିନେବା। ମସଲା ଭଲ ଭାବରେ ଫ୍ରାଏ ହୋଇସାରିବା ପରେ ଏଥିରେ ହାଫ୍ କପ୍ ପୁରା ଗରମ ପାଣି ମୁଁ ଦେଇଦେଉଛି। ଥଣ୍ଡା ପାଣିର ବ୍ୟବହାର ଆପଣ ଜମା ବି କରିବେନି। ଗରମ ପାଣି ଦେବା ଦ୍ୱାରା ଆମର ତରକାରୀର କଲର୍ ଏବଂ ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହାକୁ ଘୋଡ଼େଇକି ଆମେ ଭଲ ଭାବରେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗ୍ରେଭି ଆମର ପୁରା ରେଡ଼ି ହୋଇସାରିଛି। ମୁଁ କମ୍ ଗ୍ରେଭି ପାଇଁ କମ୍ ମସଲାର ବ୍ୟବହାର କରିଛି। ଆପଣଙ୍କୁ ଯଦି ଗ୍ରେଭି ଅଧିକ ଦରକାର, ତେବେ ଅଧିକ ମସଲାର ବ୍ୟବହାର କରି ଆପଣ ଗ୍ରେଭିକୁ ବହଳିଆ ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ଏଥିରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ପନିର ଟିକାକୁ ଆଡ଼୍ କରିନେବା। ପନିରକୁ ଆଡ଼୍ କରିସାରିବା ପରେ ଏହାକୁ ଗ୍ରେଭି ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ଗୋଟେ ମିନିଟ୍ ଘୋଡ଼ଣୀ ଘୋଡ଼େଇକି ଏହାକୁ କୁକ୍ କରିନେବା, ଯେମିତି ଏହା ଗ୍ରେଭି ସହିତ ଭଲ ଭାବରେ ମିକ୍ସ ହୋଇଯିବ। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀକୁ ଖୋଲି ନେବା ଏବଂ ଏହାକୁ ଚେକ୍ କରିନେବା, ଟିକେ ଏପଟ ସେପଟ କରିନେବା। ଦେଖିପାରୁଥିବେ, ଆମର ପନିର ଟିକା ମସଲା ପୁରା ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଏଥିରେ ମୁଁ କସୁରୀ ମେଥି ଏବଂ ଦରକାର ଅନୁଯାୟୀ ଗରମ ମସଲା ପକାଇ ନେବି ଏବଂ ଭଲ ଭାବରେ ମିକ୍ସ କରିକି ପୁଣି ଆଉ ଗୋଟେ ମିନିଟ୍ ଘୋଡ଼େଇକି ଲୋ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବି।
ଘୋଡ଼ଣୀ ଖୋଲି ସାରିବା ପରେ ଆପଣ ଏବେ ଦେଖିପାରୁଥିବେ, ଆମର ପନିର ଟିକା ମସଲା ପୁରା ରେଡ଼ି ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ବହୁତ କମ୍ ସାମଗ୍ରୀ ଏବଂ ସିମ୍ପଲ୍ ୱେରେ ଆମର ପନିର ଟିକା ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଆପଣ ଏହାକୁ ରୁଟି, ନାନ୍, ପୁରୀ କିମ୍ବା ଯେକୌଣସି ରାଇସ୍ ଆଇଟମ୍ ସାଇଡ଼୍ରେ ସର୍ଭ କରିପାରିବେ। ଖାଇସାରିବା ପରେ ସମସ୍ତେ ଆପଣଙ୍କର ତାରିଫ ହିଁ କରିବେ। କେବଳ ଘରେ ଉପଲବ୍ଧ ଥିବା ସାମଗ୍ରୀରେ ଏତେ ସୁନ୍ଦର ଏବଂ ଟେଷ୍ଟି ପନିର ଟିକା ମସଲାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିବା ସହିତ ଲାଇକ୍ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।